ଆସନ୍ତା 24 ଘଣ୍ଟାରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଝାଡ଼ଖଣ୍ଡ ମୁହାଁ ହେବ। ଲଘୁଚାପ ପ୍ରଭାବରେ ଆସନ୍ତା 24 ଘଣ୍ଟା ପାଇଁ ଉତ୍ତର ଓ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେଉଁଝର, ମୟୂରଭଞ୍ଜରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଢେଙ୍କାନାଳ, ଯାଜପୁର, କଟକ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଏବଂ ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଝଟକା ପବନ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି।
आज 12th जून, आज साउथ वेस्ट मानसून फर्दर हमारा उड़ीसा में एडवांस हुआ है। मेनली नॉर्थ कोस्टल उड़ीसा का डिस्ट्रिक्ट्स, एडजॉइनिंग इंटीरियर का डिस्ट्रिक्ट्स में आज कवर हुआ है। तो आज जो पोर्शन में एडवांस हुआ है, फुल्ली एडवांस हुआ जगत सिंहपुर, केंद्रपाड़ा, भद्रक, बालासोर और remaining part of Orissa, most part of Nayagarh, Khordha और some part of Cuttack, Jajpur, Mayurbhanj district में आज हुआ है।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଶତ୍ରୁଘ୍ନ, ସାରା ଓଡ଼ିଶାରେ ଏବେ ସକ୍ରିୟ ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ବର୍ତ୍ତମାନ ସମୟରେ ଏହି ଲଘୁଚାପର ପ୍ରଭାବ କ'ଣ ରହିବ, କେଉଁ ସ୍ଥାନରେ ଅଧିକ ବର୍ଷାର ସମ୍ଭାବନା ରହୁଛି ଏବଂ କେତେ ଦିନ ଧରି ଲାଗି ରହିବ?
ଦେଖନ୍ତୁ, ଗୋଟିଏ ପଟେ ଲଘୁଚାପର ପ୍ରଭାବ ଏବଂ ଅନ୍ୟପଟେ ସାରା ରାଜ୍ୟରେ ମୌସୁମୀ ଧୀରେ ଧୀରେ ସକ୍ରିୟ ହୋଇଛି ଏବଂ ପ୍ରତି ଜିଲ୍ଲାକୁ ବର୍ତ୍ତମାନ ମୌସୁମୀ ଛୁଇଁଛି। ଆପଣ ଜାଣିଥିବେ, ଯେହେତୁ ଲଘୁଚାପ ରହିଛି, ବର୍ତ୍ତମାନ ତାର ପ୍ରଭାବ ରହିଛି, ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ବର୍ତ୍ତମାନ ଗତି କରୁଛି ଏବଂ ସିଧା ଝାଡ଼ଖଣ୍ଡ ଆଡ଼କୁ ମୁହାଁଉଛି। ତ ଏହାର ପ୍ରଭାବରେ ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ହେଉଛି ଏବଂ ଘଡ଼ଘଡ଼ି ବିଜୁଳି ସହିତ ମଧ୍ୟ ଅନେକ ଜିଲ୍ଲାରେ ବର୍ଷା ରେକର୍ଡ଼ କରାଯାଇଛି। ଗତକାଲି ଦେଖିବେ, ପାଖାପାଖି 62 ମିଲିମିଟର ରାଜଧାନୀ ରାତି 10:30 ସୁଦ୍ଧା ରାଜଧାନୀରେ 62 ମିଲିମିଟର ବର୍ଷା ମଧ୍ୟ ରେକର୍ଡ଼ କରାଯାଇଛି। ତ ପ୍ରତି ଜିଲ୍ଲାରେ ଏମିତି ବର୍ଷା ହେଉଛି ଏବଂ ଏଇ ସକାଳ 8:30 ସୁଦ୍ଧା କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ଆସନ୍ତା 24 ଘଣ୍ଟା ପାଇଁ ପାଖାପାଖି 17ରୁ 18 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଯେଉଁ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ପ୍ରବଳ ବର୍ଷା ପାଇଁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଢେଙ୍କାନାଳ, ଯାଜପୁର, କଟକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଏବଂ ଖୋର୍ଦ୍ଧା ଏହି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଯେହେତୁ ଲଘୁଚାପର ପ୍ରଭାବ ରହୁଛି, ଏ ବର୍ଷା ସାରା ଓଡ଼ିଶାରେ ହେଉଛି ଏବଂ ପ୍ରତି ଜିଲ୍ଲାକୁ ବର୍ଷା ଛୁଇଁଛି। ତ ନିଶ୍ଚିତ ଭାବରେ ଇଏ ବର୍ଷା ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ଏଇଭଳି ପାଗ ଜାରି ରହିବ ଏବଂ ଧୀରେ ଧୀରେ ଲଘୁଚାପ ଯେତେବେଳେ ଝାଡ଼ଖଣ୍ଡ ମୁହାଁ ହେବ, ତାପରେ ତାର ପ୍ରଭାବ କମିବ। କିନ୍ତୁ ପୁଣି 14 15 ତାରିଖ ବେଳକୁ ଆହୁରି ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ଦେଖିବେ, ବର୍ଷା ସହିତ ପବନର ବେଗ ମଧ୍ୟ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ରହୁଛି ଏବଂ ଝଟକା ପବନ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ରହୁଛି। ବର୍ତ୍ତମାନ ସମୁଦ୍ର ଅଶାନ୍ତ ଥିବାରୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ସମୁଦ୍ରକୁ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ବାରଣ କରାଯାଇଛି, ଯେହେତୁ ସମୁଦ୍ର ଅଶାନ୍ତ ରହିବ। ତ ଆପଣ ଜାଣିଥିବେ, ମୌସୁମୀ ଓଡ଼ିଶାରେ ପ୍ରବେଶ କରିସାରିଛି ଏବଂ ଚଳିତ ଜୁନ୍ ମାସ ଶେଷ ସୁଦ୍ଧା ସ୍ୱାଭାବିକ ଠାରୁ 106% ଅଧିକ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା। ବର୍ତ୍ତମାନ ସେହି ଅନୁସାରେ ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ହେଉଛି। ବିଶେଷ କରି ଉତ୍ତର ଉପକୂଳ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏହି ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବ ଏବଂ ଆଜି ମଧ୍ୟ ବିଭିନ୍ନ ଜିଲ୍ଲାରେ ବର୍ଷା ହେବ ଏବଂ ରାଜଧାନୀ ଭୁବନେଶ୍ୱର ସମେତ ସାରା ଓଡ଼ିଶାର ଆକାଶ ବର୍ତ୍ତମାନ ମେଘାଚ୍ଛନ୍ନ ରହିଛି। ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେଉଛି। ତ ଆକୁ ଦୃଷ୍ଟିରେ ରଖିକି ଜିଲ୍ଲାପାଳମାନଙ୍କୁ SRC ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ପାଇଁ। ଆପଣ ଜାଣିଥିବେ, ଗତ 2 ଦିନ ତଳେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ରେଡ୍ ଆଲର୍ଟ ମଧ୍ୟ କିଛି ଜିଲ୍ଲାକୁ ଜାରି କରିଥିଲା ପ୍ରବଳ ବର୍ଷା ପାଇଁ। ତ ସେଇ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେଇଛି ଏବଂ କୃତ୍ରିମ ବନ୍ୟା ପାଇଁ ସଜାଗ ରହିବା ପାଇଁ ମଧ୍ୟ ସବୁ ମ୍ୟୁନିସିପାଲ କମିଶନରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଯେଉଁମାନେ ରହିଛନ୍ତି ଜଳ ସମ୍ପଦ ଅଧିକାରୀ, ସେମାନେ ମଧ୍ୟ ତୀକ୍ଷ୍ଣ ନଜର ରଖିଛନ୍ତି, ଯେହେତୁ ବନ୍ୟାର ପରିସ୍ଥିତି, ସମ୍ଭାବ୍ୟ ବନ୍ୟାର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। କିନ୍ତୁ ଯଦି କହିବା ବର୍ତ୍ତମାନ ସୁଦ୍ଧା
ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ ମୌସୁମୀ ସକ୍ରିୟ ହୋଇଛି ଏବଂ ବଙ୍ଗୋପସାଗର ଏବଂ ଏହାର ଆଖପାଖରେ ସୃଷ୍ଟି ହୋଇଥିବା ଲଘୁଚାପର ପ୍ରଭାବ ଯାହା ରହୁଛି ଯେ ସକ୍ରିୟ ହୋଇଛି ମୌସୁମୀ ଏବଂ ଆସନ୍ତା 24 ଘଣ୍ଟାରେ ଉତ୍ତର ପଶ୍ଚିମ ଦିଗରେ ଯେହେତୁ ଏହା ଗତି କରିବ ଏବଂ ଝାଡ଼ଖଣ୍ଡ ମୁହାଁ ହେବ, ତାକୁ ନେଇ ମଧ୍ୟ ଲଘୁଚାପର ପ୍ରଭାବରେ ଆସନ୍ତା 24 ଘଣ୍ଟା ପାଇଁ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।